ଜରି ଫରି ଏବେ ଆମର ବର୍ତ୍ତମାନ ବନ୍ଧା ହଉଛି। ଷ୍ଟେଜ ଆମର ଏବେ ରେଡି ହେଇଗଲାଣି, ଖାଲି ସଟିଂ ବାଡ଼ା ହବ ରାତିକି। ଆଉ ଲିଚୁ ଫିଚୁ ଆମେ ଆଜି ରାତି ସାରା ଟଙ୍ଗେଇ, ତାପରେ ଆଉ ଯେତିକି ହେଇଥିବ ଏଇଟା ଆମର ପୂଜା ଦିନ ଦେଖାଯିବ।
ବର୍ତ୍ତମାନ ଯିବା ଠାକୁର କୋଉ ଯାଏଁ ଗଲେଣି ଦେଖିବାକୁ।
ଗଲେଣି ଦେଖିବା। ବର୍ତ୍ତମାନ ଆମର ଏବେ ଟେଣ୍ଟ ଫେଣ୍ଟ ରେଡ଼ି, ଦେଖିପାରୁଛନ୍ତି ଆପଣ। ଏପଟେ ଜରି ମରା ହେଉଛି, ରାତି ଲିଚୁ ଫିଚୁ ମରା ହବ। ତାପରେ ଷ୍ଟେଜ ଏଠି ଗୋଟେ ବାଡ଼ା ହବ ଆମର, ରାତିଆ ରାତି ସବୁ କାମ ହେଇଯିବ। ଆମେ ଏବେ ଯାଉଛୁ ବର୍ତ୍ତମାନ ଆମ ଠାକୁର କୋଉ ଯାଏଁ ଗଲେ ଦେଖିବାକୁ। ଆଉ ତାପରେ ଠାକୁରଟା ଆସି ସାରିଲା ପରେ ଆମେ ଦେଖିବୁ, ସେଠି ଗଲା ପରେ ବି କ'ଣ ହେଉଛି ଦେଖିବୁ, ସବୁ ଭିଡ଼ିଓରେ ଆମେ ଜଣେଇବୁ। ତାର ବି ଆମର ସିଲିଂ ଫିଲିଂ ହେଇକି ୱାଲ୍ ଫାଲ୍ ମନ୍ଦାର ହେଇଯାଇଛି। ଏଠି ଆମ ଠାକୁର ଘରଟା ଏଠି ଅଲଗା ୱାଲ୍ ଆମର ହେବ। ରାତିଆ ରାତି ସବୁ କାମ ହେଇଯିବ ଆଜ୍ଞା। ଇଏ ଷ୍ଟେଜ୍ ଫେଜ୍ ବାଡ଼ା ହେଇଯିବ, ଏଠି ବାଲି ଯେଉଁଠି ପଡ଼ିଛି। ମାନେ ଆମେ ଏବେ ଯିବୁ ଠାକୁର ଦେଖିବାକୁ, ବୁଲେଟ୍ ପଲସର ରେଡ଼ି। ତାପରେ ଆମେ ବାଟରେ ଯାଇ ଚା ଫା ପିଇଲା ବେଳକୁ ପୁଣି ବି ଦେଖିବୁ ସେଠି ବାଟରେ ଗଲାବେଳେ। ଠାକୁର ଭାବୁଛି ଆମେ ଏଇଥିରେ ନେଇ ଆସିବୁ କାନ୍ଧେଇକି।
କପଡ଼ାଟା ସେଇଠି ସେତିକି ଇଏ।
ବର୍ତ୍ତମାନ ଯାଉଛି ଏବେ ଆମେ ଠାକୁର ଦେଖିବାକୁ। ଯଦି ହବ ଠାକୁର ଆମେ କାନ୍ଧେଇକି ନେଇ ଆସିବୁ। ଯଦି ହବ 6 ଜଣ ଖଣ୍ଡେ ଆମେ ଅଛୁ, 6 ଫୁଟିଆ ଟୋକା, କାନ୍ଧେଇକି ନେଇ ଆସିବୁ ଡାଇରେକ୍ଟ ଠାକୁର। ଜଙ୍ଗଲ ଭିତରେ ଠାକୁର ହଉଛି ନା କ'ଣ? ବର୍ତ୍ତମାନ ଠାକୁର ପାଖାପାଖି ହେଇଗଲୁଣି, ଯାଉଛୁ। ବର୍ତ୍ତମାନ ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି ଠାକୁର ପାଖରେ। ଖାଲି ଜଙ୍ଗଲ, କିଛି ଦେଖାଯାଉନି ନାଳ ଘରରେ।
ତାଙ୍କ ଘର ଆସିଗଲା।
ତାଙ୍କ ଘର ଆସିଗଲା ଏବେ। ସେଠି ବର୍ତ୍ତମାନ ପାଲ ଫାଲ ପଡ଼ିଛି, ବର୍ଷା ସିଜିନ, ଠାକୁର ଘୋରା ହେଇଛନ୍ତି ବୋଧେ। ଦେଖିବା ଠାକୁରଟା କ'ଣ କେମିତି ହେଇଛନ୍ତି। ପିଲା ସବୁ ଆଇଛନ୍ତି ଠାକୁର ଦେଖିବେ। ଏଠି ଗୋଟା କ'ଣ ସିମେଣ୍ଟରେ ଥୁଆ ହେଇଛନ୍ତି ଦିଟା ଓଟ ନା ଘୋଡ଼ା ତିଆରି ହେଇକି। ଇଏ ଗୋଟା ଠାକୁର। ବର୍ତ୍ତମାନ ଆମେ ଆଇଛୁ ଜଣ ଠାକୁର ବାଲା ଘରକୁ। ଏଠି ଗୋଟା ଠାକୁର କ'ଣ ବସିଛନ୍ତି। ଆମ ଠାକୁରଟା ଏକରେ ରହିଲେ ବୋଧେ। ଆମ ଠାକୁର ବର୍ତ୍ତମାନ ରହିଲେ ହେଇ ଦେଖିପାରୁଛନ୍ତି, କିଛି ନାହିଁ, ଖାଲି ଛିଡ଼ା ହେଇଛନ୍ତି, ଆଉ କିଛି କାମ ହେଇନି, ଆଉ ଟିକେ ଡିଜାଇନ ହବ। ବୁଲେଟଟା ଗୋଟା ଦେଇଥିଲେ ଠାକୁର ଚଲେଇଥାନ୍ତେ। ଇଏ ବି ଗୋଟେ ଠାକୁର ହେଇଛନ୍ତି। ସବୁ କ'ଣ ନାଲି କପଡ଼ାରେ ପେଟ କରିଦେଇଛନ୍ତି।
ସେ ଗାଡ଼ି କିଣିବ ନା କଣ ଦେଖିବାକୁ ଯାଇଛି?
କୁକୁର ସେ ଟିକେ ଦେଖୁଛି ଆଉ।
ଏଇ ମୁତିଲେ ମାଡ଼ ମୁତିଲେ।
ନା, କୁକୁର ଭାବୁଛି ପଲସର ତ ମୁଁ ଆର
ହେଟ୍! ବଡ଼।
ବର୍ତ୍ତମାନ ଏଠି ଇଏ ବ୍ୟକ୍ତି ଦେଖିପାରୁଛନ୍ତି, ପ୍ରବଳ ଟେନସନରେ ଅଛନ୍ତି। 108 ଥର ଆଙ୍କ କାହିଁ ଏମିତି ଛିଡ଼ା ହେଲେ ଟିକେ ବୁଲେଟରେ ବସିଥାନ୍ତେ। ଠାକୁର କାହିଁ କଡ଼ିଆ ପିନ୍ଧିଲେ, ବ୍ରେସଲେଟ୍ ପିନ୍ଧିଥାନ୍ତେ।
ସୁନା।
ହଁ।
ଠାକୁର, ଚାଲ ପଳେଇବା।
ପାଲଟା କୋଉଠି କ'ଣ ତାଙ୍କର ଖସି ହେଲାଣି, ବାନ୍ଧିକି ଯିବାକୁ ପଡ଼ିବ, ନହେଲେ ମାରିବେ। ଠାକୁର ଦେଖିବାକୁ ଆସିଥିଲୁ, ଯାଉଛୁ ବାଟରେ ସେଠି ଗୋଟେ ଡେରାଇସିରେ ମୀନା ବଜାର କ'ଣ ପଡ଼ିଛି, ସେଠି ଟିକେ ବୁଲିଦେବୁ କ'ଣ କ'ଣ ସବୁ ବିକ୍ରି ହେଉଛି।
ସେଠି ଭେଦା ମଟର ଖାଇଦେଇ ଯିବା ଆଉ।
ଭେଦା ମଟର 2 2 ଟଙ୍କାର ଖାଇକି ଯିବା ଆଉ। 2 ଟଙ୍କାର ଆଉ କ'ଣ ଦଉଛନ୍ତି? 2 ଟଙ୍କାର କହୁଛନ୍ତି ଚାମୁଚେ। ଏଇ ମଟର ଚାମୁଚେ 2 ଟଙ୍କା, ଚାମୁଚରେ ପୁଣି ତିନି ଚାରିଟା ମଟର ଉଠୁଛି। ଏଠି ଏତିକି।
ଗଣିକି ଦବ।
ଗଣିକି ଦଉଛନ୍ତି 2 ଟଙ୍କାର। ପହଞ୍ଚିଗଲୁ ମୀନା ବଜାର ପାଖରେ, ଦେଖନ୍ତୁ ଦେଖା ହଉଥିବ। ଅଧା ଦୋକାନ ଉଠିଗଲାଣି ବୋଧେ, ସରିଗଲାଣି। ଗେଟ୍ ଫେଟ୍ ଭଙ୍ଗା ହେଇଯାଇଛି, ଖାଲି ଦୋକାନ କ'ଣ କେଇଟା ଅଛି। ଯାଉଛୁ, ଯଦି ହବ ଭେଦା ମଟର 2ଟା ଖାଇକି ଆସିବୁ ଆଉ। ଭେଦା ମଟର ତ ଆଉ ଦଉନାହାନ୍ତି, ଯଦି ହବ ଗୁପଚୁପ ଖାଇବୁ। କଲିକତା ଲୋକ ଆମର ଛାଣୁଛନ୍ତି ବଙ୍ଗାଳୀ ଆସିକି ଏଠି, ସେ ଖାଇବୁ। ଇଏ ଗୋଟା କ'ଣ ବମ୍ବେରୁ ଆଇଛନ୍ତି ଭାଇ ଆମର, ବମ୍ବେ ଲଡ଼ୁ ବିକୁଛନ୍ତି ଏଇ। ଜାଗାଟା ହେଉଛି ଆମର ଡେରାଇସି ସ୍କୁଲ ମହାଚ ପଡ଼ିଆ। ଦେଖିପାରୁଛନ୍ତି ଗଗୁଲେସ ବେଲ୍ଟ ଦୋକାନ। ଭାବୁଛୁ ଗୋଟା ନବୁ ଏଥିରୁ ଚାରିଟା ଖଣ୍ଡେ ଚଷମା।
ଆମ ଗଣେଶଙ୍କ ପାଇଁ 2ଟା ଚଷମା ନେବେ।
ଗଣେଶଙ୍କ ପାଇଁ 2ଟା ଚଷମା ନେଇ।
ଆମ ଗଣେଶ ପାଇଁ 2ଟା ଚଷମା ନେଇଯିବା ଏଇ ଭାଇଙ୍କ ଦୋକାନରୁ।
ଏ ଭାଇ ଆମର ମନ ଦୁଃଖ କରି ବଇଛନ୍ତି ବୋଧେ, ସକାଳୁ ବେପାର ହେଇନି। ଦୋକାନ ତ ସବୁ ଉଠି ଯାଇଛି। ଏପଟେ ସବୁ ଖୋଲା ଖୋଲି ହେଲାଣି ସବୁ ଦୋକାନ। ଏପଟେ ବି ସବୁ ଥିଲା ଖେଳଣା ଛୁଆଙ୍କର ଟ୍ରେନ୍ ଫ୍ରେନ୍, ଇଏ ବି ସବୁ ବନ୍ଦ ହେଇଗଲାଣି। ଖାଇବାକୁ ଏଠି କ'ଣ କିଛି ଦୋକାନ ନାହିଁ, ବଜାର ସବୁ ଉଠିଗଲାଣି। ଆଉ ବହୁତ ଦୋକାନ ଥିଲା, ଏଗୁଡ଼ା ସବୁ ଦେଖୁଛନ୍ତି।
ହୁଁ।
ବର୍ତ୍ତମାନ କିଛି ମିଳିଲାନି, ଆମେ ପଳେଇଗଲୁ ଗୁପଚୁପ ଖାଇବାକୁ। ଗୁପଚୁପଟା ବି ବଢ଼ିଆ ହେଇଛି।